Hey friends, welcome or welcome back to my YouTube channel. ତ ସମସ୍ତେ ମୋତେ ରିକ୍ୱେଷ୍ଟ ପଠାଇଥିଲେ କି କମେଣ୍ଟ କରିଥିଲେ ବହୁତ ସାରା ଭିଡ଼ିଓରେ, ହଷ୍ଟେଲର ଭିଡ଼ିଓ ଆଣନ୍ତୁ। ଆଉ ଇନଷ୍ଟାଗ୍ରାମରେ ବି ବହୁତ ଜଣ ମୋତେ ମେସେଜ୍ କରିଛନ୍ତି, ହଷ୍ଟେଲର ଭିଡ଼ିଓ ଆଣନ୍ତୁ, କେମିତି କ'ଣ ହଷ୍ଟେଲ ସବୁ ଫାସିଲିଟି ସବୁକିଛି। ତ ଆଜି ଏ ଭିଡ଼ିଓରେ ସବୁ କହିବି, ତ ଲାଷ୍ଟ ଯାଏଁ ସମସ୍ତେ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେ ନାହିଁ। ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ ସାଧାରଣତଃ ହଷ୍ଟେଲ ଆମର ଦୁଇ ପ୍ରକାର ଅଛି, ପ୍ରାଇଭେଟ୍ ଅଛି ଗୋଟେ ଆଉ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଅଛି। କଲେଜ ଯେତେବେଳେ ଆଡ଼ମିସନ୍ କରିବାକୁ ଆସିଥିବ, ସେତେବେଳେ ଆପଣମାନଙ୍କୁ ଗୋଟେ ଫର୍ମ ଦିଆହେଇଥିବ। ଯଦି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ତାହେଲେ ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣ ରଖିବେ। ତ ଆପଣଙ୍କୁ କଲ୍ କିମ୍ବା ମେସେଜ୍ ଯିବ, ତାପରେ ଆସିକି ଆପଣ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଆଡ଼ମିସନ୍ କରିବେ। ପ୍ରାଇଭେଟ୍ ହଷ୍ଟେଲରେ ସେମିତି କିଛି ନାହିଁ, ଆପଣମାନେ ଯେତେବେଳେ ଚାହିଁବେ ସେଠି ଯାଇକି ଦେଖିକି ଆଡ଼ମିସନ୍ କରିପାରିବେ। ବହୁତ ସାରା ପ୍ରାଇଭେଟ୍ ହଷ୍ଟେଲ ଅଛି। ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଆମର କଲେଜ ଭିତରେ ସବୁ ଗାର୍ଲସ ହଷ୍ଟେଲ ଚାରିଟା ଅଛି, ବଏଜ୍ ହଷ୍ଟେଲ ତିନିଟା ଅଛି। ମୋତେ ଯେଉଁମାନେ ପଚାରିଥିଲେ ମୁଁ କ'ଣ କରୁଛି ଆଉ କେଉଁ ହଷ୍ଟେଲରେ ରହୁଛି, ତ ମୁଁ ପିଜି କରୁଛି। ସେଥିପାଇଁ ପିଜିରେ ଆମର ମାହେଶ୍ୱରୀ ହଷ୍ଟେଲ ଅଛି। ଏବେ ଗୋଟେ ନୂଆ ହଷ୍ଟେଲ ବି ଖୋଲିଛି, ସେଠି ପିଜି ପିଲା ବି ରହିପାରିବେ। ତ ଆଉ ଦୁଇଟା ହଷ୍ଟେଲ ଯେଉଁ ଅଛି, ସେଠି +2, +3 ପିଲା ରହୁଛନ୍ତି। ପିଜି ହଷ୍ଟେଲରେ ସୁପରିଟେଣ୍ଡ ହେଉଛନ୍ତି ବିଶ୍ୱକଳ୍ପିତା ମହାନ୍ତି ମ୍ୟାମ୍ ଅଛନ୍ତି ଆମର। ଆପଣ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, 7000 ଟଙ୍କା ଆଡ଼ମିସନ୍ ରହୁଛି। ତାପରେ ରିଆଡ଼ମିସନ୍ ଆମର 6000 ରହୁଛି। ତାପରେ ଇଲେକ୍ଟ୍ରିକ୍ ବିଲ୍ ରହୁଛି 3000। 3000 ଆପଣମାନଙ୍କୁ ସେଇ ଭିତରେ ଆପଣଙ୍କୁ 2000 ଟଙ୍କା ଫେରାଇ ଦେବେ ସେ। ତାପରେ ମନ୍ଥଲି ପଇସା ଆମର 2000 କମ୍ପଲସରି। ଫୁଲ୍ ଯଦି ରହୁଛନ୍ତି ଆପଣ ମାସ ସାରା, ତାହେଲେ 2400 ଟଙ୍କା ଦେବେ। ଆଉ ଯଦି ଛୁଟି କରିଥାନ୍ତି, ତାହେଲେ ପଇସା କଟା ହେବ। କଲେଜ ଛୁଟି ରହିଛି ଯଦି, ତାହେଲେ ଯେତେ ଦିନ କଲେଜ ଛୁଟି ରହିଥିବ, ତେଣିକି ତା'ର ପଇସା ବି କଟା। ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହିଲେ ଆପଣଙ୍କର କ'ଣ କ'ଣ ସୁବିଧା, ମୁଁ ସେଇଟା କହୁଛି। ତ ଫାଷ୍ଟ ହେଉଛି ଲାଇନ୍ କେତେବେଳେ ବି ଯିବା ନାହିଁ, ତ ଆପଣମାନଙ୍କର ପାଠ ପଢ଼ାରେ ବିଲକୁଲ ବି ଅସୁବିଧା ହେବନି। ହଷ୍ଟେଲରେ ଆମର ଇଲେକ୍ଟ୍ରିକ୍ ଜିନିଷ ଆଲାଉ ଅଛି, ତ ଆପଣମାନେ ଷ୍ଟାଣ୍ଡ ଫ୍ୟାନ୍ ଘରିକା ସବୁ ରଖିପାରିବେ। ସଫାସୁତୁରା କେମିତି କ'ଣ ରହୁଛି ଲାଟ୍ରିନ୍ ବାଥରୁମ୍, ମୁଁ କହି ରଖୁଛି। ମୋତେ ଏଇଥିପାଇଁ କମେଣ୍ଟ ବି ଦେଇଥିଲେ ଜଣେ ଭଉଣୀ। ତ ଆମର ସପ୍ତାହକୁ 2-3 ଥର ସଫା ହେଉଛି। ନିଜ ରୁମ୍ ନିଜେ ସଫା କରିବ, ବାହାର ଯାହା ସବୁ ସେଗୁଡ଼ା ସଫା କରିବାକୁ ଆଣ୍ଟି ଆସୁଛନ୍ତି। ଆଉ ରହିଲା ଖାଇବା କେମିତି କ'ଣ, ଖାଇବା ବହୁତ ଭଲ ଦିଆହୁଏ। ଖାଇବା ତିନି ଟାଇମ୍ ଦିଆହେଉଛି, ତ ବହୁତ ଭଲ ଖାଇବା। ଆଉ ଯଦି ଆପଣମାନେ ଅରୁଆ ଖାଇବାକୁ ଚାହୁଁଛନ୍ତି, କିଛି ପର୍ବପର୍ବାଣୀ ରହୁଛି, ସଂକ୍ରାନ୍ତି କିଛି ବି, ତାହେଲେ ଆମର ହଷ୍ଟେଲ ସେଗୁଡ଼ା ବି ସବୁ ହୁଏ। ଭାବିବେନି କି ଆପଣ ପିଆଜ ରସୁଣ ଖାଇବେନି, ପିଆଜ ରସୁଣ ବି ପଡ଼େନି ଆମର। ରାତିରେ ପୁରୀ କ୍ଷୀରି ବି ହୁଏ, ବହୁତ ଭଲ ହୁଏ। ମୁଁ କହିଛି ବହୁତ ପିଲାଙ୍କୁ, ମୋତେ ବି ବୁଝିପାରିବ କ'ଣ କ'ଣ ଖାଇବା ସବୁ କମେଣ୍ଟ କରିବ, ମୁଁ କହିଦେବି। ଆଉ 4ଟା ବେଳେ କ୍ୟାଣ୍ଟିନ୍ ବି ଆସେ ହଷ୍ଟେଲକୁ, ତ ଆପଣମାନଙ୍କର ଯାହା ଇଚ୍ଛା ଖାଇପାରିବେ, ବାହାରୁ କିଛି ମଗେଇ ବି ପାରିବେ। ପାଣିର ବିଲକୁଲ ବି ଅସୁବିଧା ନାହିଁ, ପାଣି ସବୁବେଳେ ଆସୁଛି, ତ ପାଣିର ବିଲକୁଲ ଅସୁବିଧା ନାହିଁ। ଆଉ ଜଣେ ମୋତେ କହିଥିଲେ କି ଫୋନ୍ ଆଲାଉ ଅଛି କି ନାହିଁ। ଫୋନ୍ ଆଲାଉ ଅଛି, କେବଳ +2 ପିଲାଙ୍କୁ ଫୋନ୍ ଆଲାଉ ନାହିଁ, ତ ସମସ୍ତଙ୍କୁ ଫୋନ୍ ଆଲାଉ ଅଛି। ହଷ୍ଟେଲରେ ସମସ୍ତେ ସାର୍ ମ୍ୟାମ୍ ବି ବହୁତ ଭଲ ରହୁଛନ୍ତି। ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହୁଛନ୍ତି, ତାହେଲେ ଏତିକି ଭଲ, ଆପଣମାନଙ୍କ ସବୁ ସାର୍ଙ୍କ ସହିତ କଣ୍ଟାକ୍ଟ ରହିପାରିବେ, କାରଣ ସବୁ ସାର୍ ମ୍ୟାମ୍ ସେଠି ରହୁଛନ୍ତି। ମୁଁ ବେସିକାଲି +3 +2 ପିଲାଙ୍କ ହଷ୍ଟେଲ କଥା ଏତେ ଜାଣିନି, ପିଜି କଥା କହିବି। ମୁଁ ପିଜି ହଷ୍ଟେଲରେ ରହୁଛି, ତଥାପି +3 +2 ପିଲାଙ୍କ କଥା ଯେତିକି ଜାଣିଛି, ତାଙ୍କ ହଷ୍ଟେଲରେ ସାର୍ଟ ପ୍ୟାଣ୍ଟ ଆଲାଉ ନାହିଁ, +2 ପିଲାଙ୍କୁ ତ ଫୋନ୍ ଆଲାଉ ନାହିଁ। ଆଉ ରହିଲା ଯେଉଁ ନୂଆ ହଷ୍ଟେଲଟା ହେଇଛି, ସେଠି ବହୁତ କମ୍ ପିଲା ଏବେ ଅଛନ୍ତି, +3 ପିଲା। ପିଜି ପିଲା ଏବେ ନୂଆ ନୂଆ ରହିବେ, କାରଣ ଫାଙ୍କା ବହୁତ ଅଛି, ଉପର ମହଲଟା ପୁରା ଫାଙ୍କା ଅଛି। ତ ଆପଣମାନେ ଆମ ମାହେଶ୍ୱରୀ ହଷ୍ଟେଲରେ ରହିପାରିବେ। ଦେନ୍ ସେ ହଷ୍ଟେଲରେ ବି ଆପଣ ଦେଖିକି ଯଦି ଭଲ ଲାଗୁଛି, ତାହେଲେ ରହିପାରିବେ। ସେଇଟା ନୂଆ ହେଇଛି। ମୁଁ ଏବେ ପ୍ରତ୍ୟେକ ରୁଲ୍ କଥା ସବୁ କହିଦେଉଛି, ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଏତିକି ମନେ ରଖିଥିବେ, ହଷ୍ଟେଲର ରୁଲ୍ ରେଗୁଲେସନ୍କୁ ସବୁ ମାନିକି ଚଳିବାକୁ ପଡ଼ିବ। କୁଆଡ଼େ ବି ଯାଉଛନ୍ତି, ତାହେଲେ ଆପଣମାନେ ମ୍ୟାମ୍କୁ କହିକି ଯିବେ। ନହେଲେ ଯଦି ମ୍ୟାମ୍ ବି ନାହାନ୍ତି, ତାହେଲେ ଲିଲି ଆଣ୍ଟି ଆମର ରହୁଛନ୍ତି, ଯେଉଁମାନେ ଆଣ୍ଟି ସବୁ ରହିଥିବେ, ତାଙ୍କ ୱାର୍ଡ଼େନକୁ କହିକି ଯିବେ। ନହେଲେ ମ୍ୟାମ୍କୁ ସାଧାରଣତଃ ଆପଣ ଫୋନ୍ କରିକି ଜଣାଇପାରିବେ। ଆଉ ଯୁଆଡ଼େ ବି ଯାଆନ୍ତୁ, ଆମର ସାଇନ୍ ମାରିକି ଖାତା ଥିବ, ସାଇନ୍ ମାରିକି ଲେଖିକି ଯିବେ। ଆଉ ଯଦି ଆପଣ ଘରକୁ ଯାଉଛନ୍ତି କିମ୍ବା କୁଆଡ଼େ ବୁଲିବାକୁ ଯାଉଛନ୍ତି, ତାହେଲେ ମ୍ୟାମ୍କୁ ତା ପୂର୍ବ ଦିନ ରାତିରେ ଆପଣମାନେ ଆପ୍ଲିକେସନ୍ ଦେଇପାରିବେ, ଫ୍ୟାମିଲିଙ୍କ ସାଇନ୍ ଥିବ, ନହେଲେ ଆପଣ ଏଚ୍ଓଡ଼ିଙ୍କ ସାଇନ୍ ଦେଇକି ବି ଯାଇପାରିବେ। ଯୁଆଡ଼େ ବି ଯାଆନ୍ତୁ, 6ଟା ପୂର୍ବରୁ ଆସିକି ପହଞ୍ଚିବା ଦରକାର। ଆଉ ଆପଣମାନେ ଫ୍ରଣ୍ଟ ଯାଆନ୍ତୁ କିମ୍ବା ମାର୍କେଟ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଆପଣମାନେ ମ୍ୟାମ୍କୁ କହିକି ହିଁ ଯିବେ। ଫାଷ୍ଟ ଇୟର୍ ପିଲାଙ୍କୁ କୁଆଡ଼େ ବି ଆଲାଉ ନାହିଁ ବାହାରକୁ ବୁଲିବା ପାଇଁ। ତ ଆପଣମାନେ, କାରଣ ମୋର ଫାଷ୍ଟ ଇୟର୍ ଯେତେବେଳେ ଥିଲା, ମୁଁ ଜାଣିଛି ମନା କରିଥିଲେ ଫାଷ୍ଟ ଇୟର୍ ପିଲାଙ୍କୁ କୁଆଡ଼େ ଛଡ଼ା ଛଡ଼ି ନାହିଁ। ମୁଁ କହିବି ତ ଖାଇବା ପିଇବାରେ କିଛି ବି ପ୍ରୋବ୍ଲେମ୍ ନାହିଁ କି ପାଣିରେ କିଛି କେଉଁଥିରେ ବି ପ୍ରୋବ୍ଲେମ୍ ନାହିଁ। ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଯଦି ଆପଣ ରହୁଛନ୍ତି, ଆପଣମାନଙ୍କୁ ଯଦି ଖାଇବା ଭଲ ଲାଗୁନି, ତାହେଲେ ସମସ୍ତେ ମିଶିକି ମ୍ୟାମ୍କୁ କହି ବି ପାରିବେ। ଯଦି ଖାଇବାରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କହିପାରିବେ, ସେଥିରେ କିଛି ଡରିବାର ନାହିଁ। ଯାହା ବି ପ୍ରୋବ୍ଲେମ୍ ଆପଣମାନେ ମ୍ୟାମ୍କୁ କହିବେ। ହଷ୍ଟେଲ ରୁଲ୍ସରୁ କିଛି ବି ଅବହେଳା କରିବେନି, ନହେଲେ ପ୍ରୋବ୍ଲେମ୍ରେ ପଡ଼ିବେ। ରୁଲ୍ସ ଆମର ଷ୍ଟଡ଼ି ଆୱାର୍ ବି ରହୁଛି। ଷ୍ଟଡ଼ି ଆୱାର୍ ଆମର 7ଟାରୁ 9ଟା ଯାଏଁ। ତ ତା ଭିତରେ ଆପଣମାନେ ଫୋନ୍ ସୁଇଚ୍ ଅଫ୍ ରଖିବେ, ପାଠ ପଢ଼ିବେ ବସିକି। ମ୍ୟାମ୍ ମାନେ ଚେକ୍ କରିବାକୁ ଆସିବେ, ଭାବିବେନି କି ଆପଣମାନେ ଯାହା ବି କରିପାରିବେ। ତ ମ୍ୟାମ୍ ମାନେ ଚେକ୍ କରିବାକୁ ଆସିବେ ପଢ଼ୁଛନ୍ତି କି ନାହିଁ। ଷ୍ଟଡ଼ି ଆୱାରରେ ଯଦି ଆପଣମାନଙ୍କ ଦେହ ଭଲ ଲାଗୁନି, ତାହେଲେ କିଛି ବି ଅସୁବିଧା, ତାହେଲେ ମ୍ୟାମ୍ଙ୍କୁ ସାଙ୍ଗେ ସାଙ୍ଗେ କହିପାରିବେ ଯାଇକି। କଲେଜ ଡେଲି ଯାଉଛନ୍ତି କି ନାହିଁ, ତ ମ୍ୟାମ୍ ବେଳେବେଳେ ବି ଚେକ୍ କରିବାକୁ ପଳେଇ ଆସନ୍ତି ପିଲାମାନେ କଲେଜ ଯାଉଛନ୍ତି କି ନାହିଁ। ହଷ୍ଟେଲ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଦେହ ପା ଖରାପ କିମ୍ବା କିଛି ବି ହେଉଛି, ତାହେଲେ ମ୍ୟାମ୍ ସେଇଟା ବୁଝନ୍ତି। ମେଡ଼ିକାଲ ବି ନେଇକି ମ୍ୟାମ୍ ଯାଆନ୍ତି। ଯେତେ ରାତିରେ ହେଉ କି ଯାହା ବି ହେଉ, ମ୍ୟାମ୍ ସେଇଟା ବୁଝନ୍ତି। ଏଇଟା ଆପଣମାନେ କେଉଁ ହଷ୍ଟେଲରେ ପାଇବେନି କି ଆଉ କୌଣସି କହିବେନି କି ଏଠି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଖାଇବା ଭଲ ହେଉନଥିବ କି କ'ଣ, ସେମିତି କିଛି ନାହିଁ। ଖାଇବା ବହୁତ ଭଲ, ବାହାର ହଷ୍ଟେଲଠୁ ତ ବହୁତ ଭଲ। ବଏଜ୍ ହଷ୍ଟେଲ କଥା ମୁଁ କିଛି କହିପାରିବି ନାହିଁ, କାରଣ ମୁଁ କିଛି ଜାଣିନି। ତ ଯଦି ମୋତେ ମେସେଜ୍ କରିବେ କି କମେଣ୍ଟ କରିବେ, ତାହେଲେ ମୁଁ ତାଙ୍କୁ କିଛି କିଛି କହିପାରିବି, ବେଶୀ କିଛି କହିପାରିବିନି, ତ ସରି। ହଷ୍ଟେଲରେ ରୁମ୍ରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ମୁଁ କହିଦେଉଛି। ବେଡ଼୍ ଗୋଟେ, ଆପଣଙ୍କୁ ର୍ୟାକ୍, ଟେବୁଲ୍ ଦିଆହେଉଛି, ଚପଲ ଷ୍ଟାଣ୍ଡ ବି ରହୁଛି। ହଷ୍ଟେଲରେ ସବୁ ଫଙ୍କସନ୍ ବିଷୟରେ ବି କହି ରଖୁଛି। ହଷ୍ଟେଲରେ ବହୁତ ପ୍ରକାର ଫଙ୍କସନ୍ ବି ହୁଏ, welcome ହଉ, ଫେରୱେଲ୍ ହଉ। ତ ସେଥିରେ ଆମର ବେଶୀ ବେଶୀ ପଇସା ଖର୍ଚ୍ଚ ହୁଏନି, 100 ଟଙ୍କା ଭିତରେ ଗୋଟା ହୁଏ। ତ କଲେଜରେ ଯେମିତି ଆନୁଆଲ୍ ଫଙ୍କସନ୍ ହେଉଛି, ହଷ୍ଟେଲରେ ବି ସେମିତି ଆନୁଆଲ୍ ଫଙ୍କସନ୍ ହୁଏ। ଆମ ତିନିଟା ହଷ୍ଟେଲ ଆଗରୁ ତ ଥିଲା, ଏବେ ନୂଆ ହେଇଛି ଯେଉଁଟା, ସେଟା ଆଡ଼୍ ହେଇନଥିଲା, ତ ଏ ବର୍ଷ ସେଟା ନୂଆ ହେଇଛି। ତ ଆମର ଯେଉଁ ତିନିଟା ହଷ୍ଟେଲ ମିଶିକି ଫଙ୍କସନ୍ ହେଇଥିଲା, ମୁଁ ଦେଖିଛି। ତା ଦେହରେ ଯେମିତି କଲେଜରେ ଫଙ୍କସନ୍ ହୁଏ, ଆମର ସ୍ପୋର୍ଟସ୍ ହେରିକା ସବୁ ହୁଏ, ତ ହଷ୍ଟେଲରେ ବି ସେମିତି ଖେଳ ହୁଏ, ବହୁତ ମଜା ହୁଏ, ସବୁ ପ୍ରକାର ଖେଳ ହୁଏ, ପ୍ରାଇଜ୍ ବି ମଧ୍ୟ ମିଳେ। ଆଉ ବେଷ୍ଟ ରୁମ୍ ବି ଯେଉଁଟା, ତାଙ୍କୁ ବି ପ୍ରାଇଜ୍ ମିଳେ। ବହୁତ ପ୍ରକାର ଏମିତି ପ୍ରାଇଜ୍ ମିଳେ। ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ପ୍ରାଇଭେଟ୍ ହଷ୍ଟେଲରେ ବହୁତ ଫରକ। ପ୍ରାଇଭେଟ୍ରେ ଏମିତି କେବେ ବି ଦେଖିବେନି ଆପଣଙ୍କ ଦେହ ପା ଖରାପ ହଉ କିମ୍ବା କିଛି ଚୋରି ଚାରି ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ସେଇଟା ସେ ଦାୟିତ୍ୱରେ ବୁଝିବେ। ହଷ୍ଟେଲରେ ରୁମ୍ ଭିତରେ ଯଦି ଆପଣଙ୍କର ଲାଇଟ୍ ଖରାପ ହେଉଛି, ଫ୍ୟାନ୍ ଖରାପ ହେଉଛି, ତାହେଲେ ଗୋଟେ ଦିନରେ ଆପଣ ରେଜିଷ୍ଟରରେ ମେନସନ୍ କରିଦେବେ, ମ୍ୟାମ୍କୁ କହିଦେବେ, ନହେଲେ ଲିଲି ଆଣ୍ଟି ଥିବେ, ତ ମୋର ଯିଏ ୱାର୍ଡ଼େନ୍ ଥିବେ ଅଲଗା ଅଲଗା ହଷ୍ଟେଲ, ତ କହିଦେଲେ ତା ପରଦିନ ଆସିକି ସେ ଠିକ୍ କରିଦେବେ। ହଷ୍ଟେଲରେ ଯେତିକ ବି ମ୍ୟାମ୍ ମାନେ ଅଛନ୍ତି, ସେମାନେ ତ ବହୁତ ଭଲ, ବହୁତ ମିସିଂ ଆଉ ବହୁତ କେୟାରିଂ ବି। ତ ସବୁ ସୁପରିଟେଣ୍ଡେଣ୍ଟ ମାନେ ବି ବହୁତ ଭଲ। ମୁଁ ଯେତିକି ମିଶିଛି ମ୍ୟାମ୍ ମାନଙ୍କ ସହିତ, ସେମାନେ ବହୁତ ଭଲ। ଆପଣମାନଙ୍କର ଯାହା ଅସୁବିଧା ସୁବିଧା ହେବ, ତ ମ୍ୟାମ୍କୁ ସାଙ୍ଗେ ସାଙ୍ଗେ କହିଲେ ମ୍ୟାମ୍ ମାନେ ସାଙ୍ଗେ ସାଙ୍ଗେ ବୁଝିବେ। ସେ ଯେତେ ରାତି ହଉ, ଯାହା ହଉ, କିଛି ବି ଅସୁବିଧା, ସେ ସାଙ୍ଗେ ସାଙ୍ଗେ ବୁଝିବେ। ବିଶୃଙ୍ଖଳା ତ ବିଲକୁଲ ବି ମ୍ୟାମ୍ ଟଲରେଟ୍ କରିବେନି। ଆଉ ଯେତେ କ୍ଲିନ୍ ଆଣ୍ଡ କ୍ଲିୟର୍ ରହିବେ, ନିଜ ରୁମ୍କୁ ବି ରଖିବେ। ଷ୍ଟଡ଼ି ଆୱାରରେ ତ ବିଲକୁଲ ବି ପାଟି କରିବେନି, ନହେଲେ ଭୟଙ୍କର ଗାଳି ଶୁଣିବେ। ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ସମସ୍ତଙ୍କୁ, ଏବେ ଉଦୟନାଥ କଲେଜ ୟୁନିଭର୍ସିଟି ହେବାକୁ ଯାଉଛି, ତ ସେଥିପାଇଁ ବହୁତ କିଛି ଚେଞ୍ଜ ବି ହେଇଯାଇଛି। କଲେଜ ହଷ୍ଟେଲରେ ବହୁତ ମ୍ୟାମ୍ ମାନେ ରହୁଛନ୍ତି। ଆପଣମାନେ ଚାହିଁଲେ ତମର ଯାହା ଡିପାର୍ଟମେଣ୍ଟ ଥିବ, ଯେଉଁ ମ୍ୟାମ୍ ମାନେ ରହୁଛନ୍ତି, ସବୁ ଡିପାର୍ଟମେଣ୍ଟରେ ପ୍ରାୟ ରହୁଛନ୍ତି, ବୁଝିପାରିବେ। ଡାଉଟ୍ କ୍ଲିୟର୍ ହେଇଯିବ ଆପଣଙ୍କର ସେଇଠି। କାରଣ ଯାହା ବି ହେଲେ ହଷ୍ଟେଲରେ ମ୍ୟାମ୍ ରହିଲେ ମାନେ ବହୁତ ସୁବିଧା। କିଛି ଗୋଟେ ଡାଉଟ୍ ଥିବ, ପଚାରିପାରିବେ। ଯେଉଁମାନେ ପଚାରିଥିଲେ କି ହଷ୍ଟେଲ ଆଡ଼ମିସନ୍ କରିସାରିଛି, ମୁଁ ଚାହୁଁନି ହଷ୍ଟେଲରେ ରହିବାକୁ କିମ୍ବା ଅନ୍ୟ ଜାଗାରେ ରହିବାକୁ, ତ ମୋତେ ପଇସା ମୋତେ ରିଟର୍ଣ୍ଣ ମିଳିବ କି ନାହିଁ? ମିଳିଯିବ ଆପଣମାନଙ୍କୁ ପଇସା ରିଟର୍ଣ୍ଣ, ତ ସେଥିପାଇଁ ଟେନସନ୍ ନିଅନି। ହଷ୍ଟେଲ ଫିସ୍ଠୁ ଆରମ୍ଭ କରିକି ଖାଇବା ପର୍ଯ୍ୟନ୍ତ ରୁଲ୍ ସବୁ କିଛି କହିଲି। ତ ଆଉ ଯାହା ବି ଛାଡ଼ି ଦେଇଥିବି କିମ୍ବା କିଛି କହିନଥିବି ଭାବୁଛନ୍ତି ଆପଣ, ତାହେଲେ ମୋତେ ଆପଣଙ୍କର ଯାହା ଅସୁବିଧା ଥିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ମୁଁ ତା'ର ରିପ୍ଲାଏ ସିଓର ଦେବି। ତ ଆଜିର ଭିଡ଼ିଓ ଥିଲା ଏତିକି, ରହିଲି, ଟାଟା, ଜୟ ଜଗନ୍ନାଥ।